ଛାତ ଫାଟି ଆଁ କରିଛି, କାନ୍ଥ ଭାଙ୍ଗି ଯାଇଛି, ଅଳିଆରେ ପୋତି ଯାଇଛି ଶୌଚାଳୟ, ଚାରିଆଡ଼େ ଅସ୍ୱାସ୍ଥ୍ୟକର ପରିବେଶ। ଏଭଳି ଅବସ୍ଥାରେ ଏଇଠି ବସି ପାଠ ପଢୁଛନ୍ତି ଆମ ଆଗାମୀ ଭବିଷ୍ୟତ। ଗଞ୍ଜାମ ଜିଲ୍ଲା ମୋହନା ଗୁଣ୍ଠିମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଅବସ୍ଥା। ବିପଦ ସଂକୁଳ ଭାବେ ପିଲାଏ ପାଠ ପଢୁଛନ୍ତି। ଗୋଟିଏ କି ଦୁଇଟି କ୍ଲାସ୍ ନୁହେଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 130ରୁ ଅଧିକ ପିଲା ଏପରି ବସୁଛନ୍ତି। ପରିସ୍ଥିତି ଏପରି ହୋଇଛି କି ଚତୁର୍ଥରୁ ସପ୍ତମ ଶ୍ରେଣୀ କ୍ଲାସ୍ ଯାଏଁ ବାରଣ୍ଡାରେ ଚାଲିଛି। ଏପରି ସମସ୍ୟା ଦୀର୍ଘ ଦିନରୁ ହୋଇ ଚାଲିଥିଲେ ବି ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସମାଧାନ ହୋଇନି।
ଆମେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ବିଲ୍ଡିଂ ବି ଫାଟିଗଲା ଯେତେବେଳେ, ଆଉ ସେଟା ଭାଙ୍ଗି ପଡ଼ିଯିବ, ଆମକୁ ସେଥିପାଇଁ ଡର ଲାଗୁଛି।
ମାନେ ଅସୁବିଧାରେ ପଡ଼ିଯାଇଛି, କିଛି ପୁରା ଭଗ୍ନ ଅବସ୍ଥାରେ ଅଛି। ଏପର୍ଯ୍ୟନ୍ତ ଯାହା କିଛି ଲେଖିଦେଲେ ମଧ୍ୟ କାହିଁ ସରକାର ତରଫରୁ କିଛି ମାନେ ଆମକୁ ସାହାଯ୍ୟ କିଛି ଆସୁନି। ପିଲା ସାର୍ ଭଲ ବାରଣ୍ଡାରେ ପଢ଼ୁଛନ୍ତି, ଅବସ୍ଥାରେ ଅଛନ୍ତି, ଖାଉଛନ୍ତି ମଧ୍ୟ ବାରଣ୍ଡାରେ। ଆଉ
ଖାଲି ସ୍କୁଲ ଘର ନୁହେଁ, ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଖଣ୍ଡେ ଘର ରହିଛି, ହେଲେ ତାହା ବି ଯଥେଷ୍ଟ ହେଉନି। ସ୍କୁଲରେ ଥିବା ଶୌଚାଳୟ ତ ଯେପରି ଅଳିଆ ଗଦା ପାଲଟି ଯାଇଛି। ସ୍କୁଲ ଓ ପିଲାଙ୍କ ସୁରକ୍ଷା ପାଇଁ ପାଚେରୀ ରହିବା କଥା, ହେଲେ ଏଠି ପାଚେରୀକୁ ସୁରକ୍ଷା ଦେବାକୁ ଏହି ବାଡ଼ର ବ୍ୟବସ୍ଥା କରାଯାଇଛି। ସେପଟେ ସ୍କୁଲ ସମ୍ପର୍କରେ ଆମେ ଅବଗତ କରିବା ପରେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଦେଖି ପଦକ୍ଷେପ ନେବେ ବୋଲି କହିଛନ୍ତି ମୋହନା ବ୍ଲକ ଶିକ୍ଷାଧିକାରୀ।
ସେ ସ୍କୁଲକୁ ମୁଁ ଯିବି, ଦେଖିବି କ'ଣ ହେଇଛି କ'ଣ ନାହିଁ, ଆଉ ଯାହା ଦେଖିବି ତାହା ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି। କେତେ ହେବ, କ'ଣ ହେବ, ଏଷ୍ଟିମେସନ୍ ହେବ ପୁଣି କେଉଁ ମାନେ ମୁଁ ଯାଇକି ଦେଖୁଛି, ଦେଖିକି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସ୍କୁଲକୁ ସ୍ମାର୍ଟ ରୂପ ଦେଉଛନ୍ତି ସରକାର। ହେଲେ ଗଜପତି ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଏହି ପୁରାତନ ସ୍କୁଲ ଉପରେ ଯେପରି ସରକାରଙ୍କ ଆଖି ପଡୁନି। ମୋହନାରୁ ମିହିର ଜାତିଙ୍କ ରିପୋର୍ଟ, ଓଟିଭି।